ଦେଖନ୍ତୁ, ଆଜି ଯେଉଁ ଶାଗ କରିଛି ନା, ପିତା ଶାଗ, ଯେଉଁଟାକି ଆମକୁ ମାର୍କେଟରେ ବହୁତ ରେୟାର ମିଳେ। କିନ୍ତୁ ଆପଣ ଯଦି ଆଖପାଖ ଗାଁ ଗହଳି ରହିଥିବ, କିନ୍ତୁ ଟାଉନରେ ତ ବହୁତ ରେୟାର, ବହୁତ କଷ୍ଟଲି ବି ହେଇଯାଉଛି। ମୁଁ ଆପଣ ମାର୍କେଟରୁ ଯାଇକି ଦେଖେଇଦେବି କେତେ କ'ଣ ରେଟ୍ ପଡ଼ୁଛି। ବଟ୍ ଏ ରେସିପିଟା ଏମିତି ନର୍ମାଲ୍ ଶାଗ ଭଳିଆ ହୁଏନି। ଆକୁ କରିବାର ପ୍ରୋସେସ୍ ଟିକେ ନିଆରା ଥାଏ ଆଉ ଟିକେ ଦେଖି ଚାହିଁ କରିବାକୁ ପଡ଼ିବ। ଟିକେ ଏପଟ ସେପଟ ଟୋଟାଲ୍ ଖାଇପାରିବେନି, ନଷ୍ଟ ହେଇଯିବ। ତ ଆକୁ ମୁଁ ଖୋଜିବାକୁ ପଳେଇଲି ଆମ ବଡ଼ ସଂଘ ମାର୍କେଟ। ବଡ଼ ସଂଘ ମାର୍କେଟ ଦେଖିଲେ ପଚାରିବା କେତେ ନେଉଛି।
ସେଟା ବିଡ଼ା 5 ପିତା ଶାଗ ଆଉ ଯୋଡ଼ ଦିଅ।
ଦେଖିଲେ ତ, ମାଉସୀ 5 ଟଙ୍କା ଗୋଟେ ବିଡ଼ା ବିକୁଛନ୍ତି ଶାଗ, ପିତା ଶାଗ। ତ ଠିକ୍ ଅଛି, ତ ମିଳୁନି, ବଟ୍ ବହୁତଟା ପୁଷ୍ଟିକର ଖାଦ୍ୟ ହେଇଥାଏ। ତ ତାକୁ ମୁଁ ଆଜି ଯାହା ମିଳିଗଲା ମୋତେ, ଆଉ ଭଲ ଫ୍ରେଶ୍ ଥିଲା। ତ ଦେଖନ୍ତୁ, ଜରିରେ ଦେଇଛନ୍ତି 2ଟା ବିଡ଼ା 10 ଟଙ୍କା। ଆପଣମାନଙ୍କ ଏରିଆରେ କ'ଣ କ'ଣ ରେଟ୍ ଅଛି ମୁଁ ଜାଣିନି, ବଟ୍ ଏଠି 10 ରୁପିଜ୍ରେ ମିଳିଯାଉଛି 2ଟା ବିଡ଼ା। ଦେଖନ୍ତୁ, ଏଇ ଟାଇପ୍ର ମିଳିବ, ଧୁଆ ହେଇନଥିବ ହେଲା। ପ୍ରାୟ ଧୋଇଥାନ୍ତି, ବଟ୍ ଧୋଇ, ବଟ୍ ଆପଣଙ୍କୁ ଭଲସେ ଧୋଇବାକୁ ପଡ଼ିବ। ଦେଖନ୍ତୁ କୋଉଭଳିଆ ବଛା ହେବ। ମୋତେ ବଛା ଜଣା ନାହିଁ, ବଟ୍ ମୋ ବୋଉ ବାଛି ଦିଅନ୍ତି। ଦେଖନ୍ତୁ କେଉଁ ଟାଇପ୍ର ସେ ବାଛି ଦେଉଛନ୍ତି। ଏ ଦେଖନ୍ତୁ, ଗୋଟେ ଜାଗାରେ ନିଆ ଧଡ଼ିଆ ଧୋଇବା ପାଇଁ। ଦେଖନ୍ତୁ, ଏଇ ଟାଇପ୍ର ଛଡ଼େଇବା, ତା ଡାଙ୍ଗ ଗୁଡ଼ାକୁ ଫୋପାଡ଼ି ଦେବେ ହେଲା। କାରଣ ତାକୁ ଏମିତି ଗୋଟି ଗୋଟି ତ ବାଛି ପାରିବେନି ନା ତାକୁ, ସେଇଥିପାଇଁ ଆପଣ ଏଇ ଟାଇପ୍ର କରିବାକୁ ପଡ଼ିବ, ତାକି ଡାଙ୍ଗ ଅଲଗା ରହିବ। ଦେଖନ୍ତୁ, ଏଇଭଳିଆ ବଛା ହେଇକି ରେଡ଼ି ହେଇଯାଇଛି। ତାପରେ ତାକୁ ଧୁଆ ହେଇକି ବି ଥୁଆ ହେଇଛି। ଆକୁ ମୁଁ ଭଲସେ ଦେଖନ୍ତୁ ପୁରା ନିଗାଡ଼ି, ଯେମିତି ବାଲି ବାହାରିବନି। ମେନ୍ ହେଉଛି ଧୋଇବା, ନହେଲେ ବାଲି ଲାଗିବ ଆପଣ ଖାଇପାରିବେନି। ଫାର୍ଷ୍ଟ ଜିନିଷ, ଶାଗରେ ଏଥିରେ କିଛି ପଡ଼େନି, କିନ୍ତୁ ଆଳୁ ଟିକେ ପକାଇବାକୁ ପଡ଼େ, ନହେଲେ କରେଇ ଲାଗିଯିବ। ଆମେ ତ ଜଷ୍ଟ ଗୋଟିଏ ଆଳୁ ନେଇଛି, ଛୋଟ ଆଳୁଟେ ନେଇଛି। କରେଇ ଟିକେ ଗରମ କରିଛି, ତା ଦେହରେ ଟିକେ ଆଳୁ ଆଉ ପାଣି ଦେଇକି ସିଝେଇ ଦେଇଛି। ହଳଦୀ ପକାଇବା ଦରକାର ନାହିଁ, କାରଣ ଶାଗରେ ହଳଦୀ ଦରକାର ହୁଏନି। ତ କ'ଣ କରିନା, ଶାଗରେ ଟିକେ ଲୁଣ ପକାଇଦେବେ, ତାକୁ ଘୋଡ଼େଇ ଦେବେ। ଓକେ, ଘୋଡ଼େଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବେ, ହାର୍ଡ଼ଲି 10 ମିନିଟ୍ସ। 10 ମିନିଟ୍ସ ଭିତରେ ମୁଁ ଢାଙ୍କଣା ଘୋଡ଼େଇ ଦେଉଛି। 10 ମିନିଟ୍ରେ ସେ ରେଡ଼ି ହେଇଯିବ। ତାପରେ ଦେଖନ୍ତୁ, ଏଠି ଶାଗ ଯେଉଁ ଧୋଇକି ରଖିଥିଲି, ଦେଖନ୍ତୁ ପୁରା ପାଣି ନିଗିଡ଼ି ଯାଇଛି, ଏବେ ପୁରା ପରଫେକ୍ଟ। ଦେଖନ୍ତୁ, ଆଉ ଶାଗକୁ କାଟିବା ଦରକାର ନାହିଁ। ପିତା ଶାଗ ବହୁତ ଛୋଟ ଛୋଟ ସାଇଜ୍, ତାକୁ ଯଦି କାଟିଦେବେ ଆପଣ ନା, ସେ କ'ଣ ହେବ ନା ପୁରା ମେଲ୍ଟ ହେଇଯିବ, ତାକୁ ଆପଣ ପାଇବେନି, ସେ ପୁରା ପେଷ୍ଟ ହେଇଯିବ। ତ ଶାଗକୁ ଖାଇବାକୁ ଗଲେ ଜମା କାଟିବା, ସେମିତି ଗୋଟା ପକାଇ ଟିକେ ଟିକେ ଫୁଲ ଆସିଛି, ବହୁତ ଭଲ ଲାଗିବ ଖାଇବାକୁ। ଏ ଦେଖନ୍ତୁ, ଆଳୁ ସିଝିଗଲାଣି। ମୁଁ କାଢ଼ି ଗୋଟେ ଜାଗାରେ ଢାଙ୍କଣାରେ ଥୋଇ ଦେଇଛି, ଯେଉଁଟା ଘୋଡ଼େଇ ରଖିଥିଲି ତାକୁ ଥୋଇ। ଦେଖନ୍ତୁ, ବଢ଼ିଆ ମଧ୍ୟ ସିଝିଯାଇଛି ହେଲା। ଚୋପା ଛଡ଼େଇ ପାରୁ ନ ଛଡ଼େଇ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କରେଇରେ ବର୍ତ୍ତମାନ ମୁଁ ନେବି ସୋରିଷ ତେଲ। ଏନସିଓର କରିବେ ଯେମିତି ସୋରିଷ ତେଲଟା ବହୁତ ଭଲସେ ଭଲ ତେଲ ହେଇଥିବା ଦରକାର। ଓକେ, ତା ଦେହରେ ପକାଇବା ଶୁଖିଲା ଲଙ୍କା। ଟିକେ ତେଲ ଆସିଗଲାଣି, ତାତି ଆସିଲାଣି। ତା ଦେହରେ ପକାଇବି ହାଲକା ଫୁଟଣ। ଫୁଟଣ ଲଙ୍କା ଏଇଥିପାଇଁ ପକାଇବି, ଟିକେ ବାସ୍ନା ଭଲ ଆସିବ, ସେଥିପାଇଁ ଫୁଟଣ ଲଙ୍କା ଟିକେ ପକାଯାଏ। ଆଉ ପଞ୍ଚ ଫୁଟଣ ପକାଯାଏ। ଓକେ, ଟିକେ ଫୁଟି ଆସିଲେ ଆପଣ କ'ଣ କରିଥିବେ ନା, ରସୁଣଟାକୁ ଛେଚିକି ରଖିଥିବେ। 10 12ଟା ରସୁଣ ଛେଚି, କାରଣ ରସୁଣ ଟିକେ ଅଧିକ ହେବା ଦରକାର। ମନେ ରଖିବେ, ଯେଉଁ ଟାଇପ୍ର ଆପଣ ଶାଗ ଅଲଗା ଆଇଟମ୍ କରି ଖାଆନ୍ତି, ଇଏ ସେଭଳିଆ ହୁଏ ନାହିଁ। ଆକୁ ଅଲଗା ଟାଇପ୍ର ଆପଣଙ୍କୁ କରିବାକୁ ପଡ଼ିବ। ନର୍ମାଲ୍ ଯେଉଁ ଶାଗ କହନ୍ତି, ଇଏ କରିବା ଷ୍ଟ୍ରକ୍ଚର୍ ଅଲଗା, ଷ୍ଟ୍ରକ୍ଚର୍ ଅଲଗା। ସେଥିରେ ପାଣି ଟୋପେ ଥିବ ଯଦି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ଆଉ ବହୁତ ପିତା ଯେ ଆପଣ ଖାଇପାରିବେନି। ତ ଆପଣଙ୍କୁ ନା ଏଇ ଟାଇପ୍ର କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ତାପରେ ମୁଁ ସିଝା ଆଳୁଟାକୁ ଭାଜିବା ଆରମ୍ଭ କରିବି ଶାଗ ସହିତ। କଞ୍ଚା ଶାଗ ସହିତ ଭଜା ହେବ। ଓକେ, ଶାଗକୁ ନର୍ମାଲି ସିଝେଇ ଦିଅନ୍ତି, ତାପରେ ଭାଜନ୍ତି, ସେମିତି କରିବା ଦରକାର ନାହିଁ। ଓକେ, ଆପଣଙ୍କୁ କ'ଣ ନା ଏଇ ଟାଇପ୍ର ଶାଗ, କଞ୍ଚା ଶାଗ ପକାଇଦେବେ। ଶାଗ ପକାଇକି ଫ୍ରାଏ କରିବେ ଆଉ ଭଲସେ ଫ୍ରାଏ କରିବାର ଅଛି। ଓକେ, ଆକୁ ଦେଖନ୍ତୁ, ସହିତ ପକାଇବେ। ଆ ଦେହରେ ଟିକେ ଲୁଣ ଲାଗିବ, ନିହାତି ଟିକେ ଲୁଣ ଲାଗିବ। ଅଳ୍ପ ଟିକେ ଲୁଣ ପକାଇବେ, କାରଣ ମୁଁ ତ ଅଲରେଡ଼ି ଲୁଣ ପକାଇଥିଲି ଆଳୁରେ। ତ ଲୁଣ ଯେହେତୁ ପକାଇଥିଲି, ତ କ୍ୱାଣ୍ଟିଟି ଲୁଣର ଆପଣ ଆଡ଼ଜଷ୍ଟ କରିକି ପକାଇବେ। ଦେଖନ୍ତୁ, ସେ ଅନୁସାରେ ମୁଁ ବହୁତ କମ୍ କ୍ୱାଣ୍ଟିଟିର ଏଠି ଲୁଣ ନେଇଛି। ଓକେ, ଆପଣ ସେତିକି କ୍ୱାଣ୍ଟିଟିରେ ହିଁ ଲୁଣ ନିଅନ୍ତୁ, ଅଧିକ ଲୁଣ ନେବା ଦରକାର ନାହିଁ, ନହେଲେ ଲୁଣିଆ ହେଇଯିବ। ଓକେ, ଏବେ କ'ଣ କରିବି ନା, ଟିକେ ଲୁଣ ପକାଇ ସାରିଲା ପରେ ଆକୁ ଗୋଳେଇବା ଆରମ୍ଭ କରିବି। ମାନେ ସେ ଯେଉଁ ସିମ୍ରେ ଭାଜିବେନି, ଆକୁ ପୁରା ହାଇରେ ଦେଇକି ଭାଜିବେ। ଓକେ, ଦେଖନ୍ତୁ, ଶାଗରୁ ଅଲରେଡ଼ି ପାଣି ବାହାରିବା ଷ୍ଟାର୍ଟ ହେଲାଣି। ଛାଣିକି ରଖିଲେ ତ ଟିକେ ପାଣି ବାହାରିବ ଆଉ ପୁରା କମିଯିବ, ପୁରା କମିଯିବ। ଓକେ, ପୁରା କମିକି ମିଶିଯିବ। ଆଉ ସେଥିପାଇଁ ଆପଣ ଆକୁ ଧୀରେ ଧୀରେ ଭାଜିବେ। ଆଉ ବେଶୀ କେଞ୍ଚା କେଞ୍ଚି କଲେ କ'ଣ ସେ ମେଲ୍ଟ ହେଇଯିବ ନା, ତାକୁ ଖାଇବାକୁ। ତ ଶାଗଟାକୁ ବହୁତ ସ୍ମୁଥଲି ଭାଜିବାର ଅଛି, ଆଉ କିନ୍ତୁ ଗୋଳେଇକି ଛାଡ଼ିଦେବେ କିଛି ସମୟ ପାଇଁ। 5ରୁ 10 ମିନିଟ୍ ଭିତରେ ଶାଗ ସିଝିଯିବ। ଅଲରେଡ଼ି ଆଳୁ ସିଝି ଯାଇଛି, ଇଏ ଫ୍ରାଏ ହେବା ପୋଜିସନ୍କୁ ଆସିଗଲାଣି। ଟିକିଏ ଫ୍ରାଏ ହେଇଗଲା, ସେଟାକୁ ଜମା ଘୋଡ଼ା ଘୋଡ଼ି କରିବେନି, ସେମିତି ଖୋଲାରେ ହାଇ ଆଞ୍ଚ ଦେଇକି ଗୋଳେଇ ଦେବେ, ଗୋଳେଇ ଦେଇକି ଛାଡ଼ିଦେବେ। ଓକେ, ବେଶୀ ତା ଦେହରେ ଏକ୍ସପେରିମେଣ୍ଟ କରିବେ ତ ସେ ନଷ୍ଟ ହୋଇଯିବ।
ଏବେ ଦେଖନ୍ତୁ, ମୁଁ କରି ଦେଖୁଛି କେଉଁ ଭଳିଆ ଦେଖାଯାଉଛି ଶାଗ। ଦେଖନ୍ତୁ, କେତେ ବଢ଼ିଆ ସେ ଲାଗୁଛି। ଦେଖନ୍ତୁ, ଶାଗ ଏତେ ଟେଷ୍ଟ ଲାଗୁଛି ନା, ଶାଗ ଯେମିତି ଦେଖାଯାଉଛି ନା, ପୁରା ସିଝି ଯାଇଛି, ବଢ଼ିଆ ଲାଗୁଛି। ଆପଣ ଖାଇକି ଦେଖିବେ ନା, ଆଉ ମନେ ରଖିବେ, ଭାତ ଖାଇବା ପୂର୍ବରୁ ଆକୁ ଖାଇବେ, ନହେଲେ ବାକି ଯେଉଁ ଯେଉଁ ରେସିପି ଆପଣ ଖାଉଛନ୍ତି ନା, ସେ ସବୁ ରେସିପି ଆପଣଙ୍କୁ ପିତା ଲାଗିବ। ତ ପ୍ରଥମେ ଆଉ ଖାଇଦେବେ, ତାପରେ ଅଲଗା ଜିନିଷ ଖାଇବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍, ସେୟାର କରନ୍ତୁ।